ଆସନ୍ତାକାଲି ପଶ୍ଚିମବଙ୍ଗର 15ଟି ବୁଥ୍ରେ ପୁନଃ ମତଦାନ। ନିର୍ବାଚନ କମିଶନଙ୍କ ବଡ଼ ପଦକ୍ଷେପ। ଡାଇମଣ୍ଡ ହାର୍ବର ଓ ମଗରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 15ଟି ବୁଥ୍ରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ମଗରାହାଟ ପଶ୍ଚିମରେ 11ଟି ବୁଥ୍ରେ ଏବଂ ଡାଇମଣ୍ଡ ହାର୍ବର ବିଧାନସଭା କ୍ଷେତ୍ରରେ 4ଟି ବୁଥ୍ରେ ଭୋଟିଂ ହେବ। ସକାଳ ୭ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ହେବ ମତଦାନ। ଗତ ଏପ୍ରିଲ 29ରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଏହି ବୁଥଗୁଡ଼ିକରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ରିଟର୍ଣ୍ଣିଂ ଅଫିସର ଓ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ଭିତ୍ତି କରି ନିର୍ବାଚନ କମିଶନ ସେହିଦିନର ମତଦାନକୁ ଅବୈଧ ଘୋଷଣା କରିଛନ୍ତି। କିଛି ଦୁର୍ବୃତ୍ତ ଇଭିଏମ୍ ବଟନ ଉପରେ କଳା ଟେପ୍, କାଳି ଏବଂ ଅଠା ଲଗାଇ ଭୋଟରଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ଏପରିକି କିଛି ସ୍ଥାନରେ ସେଣ୍ଟ ବା ପରଫ୍ୟୁମ୍ ମଧ୍ୟ ବ୍ୟବହାର କରାଯାଇଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗର ଗ୍ରାଉଣ୍ଡ ରିପୋର୍ଟ ଯାଞ୍ଚ ପାଇଁ ନିର୍ବାଚନ କମିଶନ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ସୁବ୍ରତ ଗୁପ୍ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆସନ୍ତାକାଲି ହେବାକୁ ଥିବା ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ 15ଟି ନୁହେଁ, ଅତି କମ୍ରେ 60ଟି ବୁଥ୍ରେ ପୁନଃ ମତଦାନ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ।
देखिए, जो हुआ मगराहाट वेस्ट में welcome है। डायमंड हार्बर में और भी ज़्यादा बूथ में होना चाहिए था, ओनली 4 बूथ में हो रहा है और पूरा फलता सेगमेंट में होना चाहिए, कम से कम 60 बूथ में तो होना ही चाहिए।
ଆସନ୍ତାକାଲି ପଶ୍ଚିମବଙ୍ଗର 15ଟି ବୁଥ୍ରେ ପୁନଃ ମତଦାନ। ନିର୍ବାଚନ କମିଶନଙ୍କ ବଡ଼ ପଦକ୍ଷେପ। ଡାଇମଣ୍ଡ ହାର୍ବର ଓ ମଗରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 15ଟି ବୁଥ୍ରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ମଗରାହାଟ ପଶ୍ଚିମରେ 11ଟି ବୁଥ୍ରେ ଏବଂ ଡାଇମଣ୍ଡ ହାର୍ବର ବିଧାନସଭା କ୍ଷେତ୍ରରେ 4ଟି ବୁଥ୍ରେ ଭୋଟିଂ ହେବ। ସକାଳ ୭ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ହେବ ମତଦାନ। ଗତ ଏପ୍ରିଲ 29ରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଏହି ବୁଥଗୁଡ଼ିକରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ରିଟର୍ଣ୍ଣିଂ ଅଫିସର ଓ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ଭିତ୍ତି କରି ନିର୍ବାଚନ କମିଶନ ସେହିଦିନର ମତଦାନକୁ ଅବୈଧ ଘୋଷଣା କରିଛନ୍ତି। କିଛି ଦୁର୍ବୃତ୍ତ ଇଭିଏମ୍ ବଟନ ଉପରେ କଳା ଟେପ୍, କାଳି ଏବଂ ଅଠା ଲଗାଇ ଭୋଟରଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ଏପରିକି କିଛି ସ୍ଥାନରେ ସେଣ୍ଟ ବା ପରଫ୍ୟୁମ୍ ମଧ୍ୟ ବ୍ୟବହାର କରାଯାଇଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗର ଗ୍ରାଉଣ୍ଡ ରିପୋର୍ଟ ଯାଞ୍ଚ ପାଇଁ ନିର୍ବାଚନ କମିଶନ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ସୁବ୍ରତ ଗୁପ୍ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆସନ୍ତାକାଲି ହେବାକୁ ଥିବା ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ 15ଟି ନୁହେଁ, ଅତି କମ୍ରେ 60ଟି ବୁଥ୍ରେ ପୁନଃ ମତଦାନ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ।
देखिए, जो हुआ मगराहाट वेस्ट में welcome है। डायमंड हार्बर में और भी ज़्यादा बूथ में होना चाहिए था, ओनली 4 बूथ में हो रहा है और पूरा फलता सेगमेंट में होना चाहिए, कम से कम 60 बूथ में तो होना ही चाहिए।